ଦେଖନ୍ତୁ, ଓଡ଼ିଶା ପିଲାମାନଙ୍କ ପାଇଁ ଏଠି Skill Development and Consultant Trainee ପଦବୀରେ ଭ୍ୟାକେନ୍ସି ବାହାରିଛି, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାରେ ପିଲାମାନେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ଚାହିଁଲେ ଏହି ଦୁଇଟି ପଦବୀକୁ ଆବେଦନ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ଏହି ଦୁଇଟି ପଦବୀ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣି ରଖିବା ଦରକାର। ଦେଖନ୍ତୁ, ଆପଣଙ୍କର ନମ୍ବର 1ରେ ଯେଉଁ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି, ତାର ନାଁ ରହୁଛି ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ସେଥିରେ ମାସକୁ ଆପଣଙ୍କୁ ଦେଖନ୍ତୁ 25,000 ଟଙ୍କା ଲେଖାଏଁ ଦରମା ମିଳିବ। ଆଣ୍ଡ ଯଦି ଭ୍ୟାକେନ୍ସି ଡିଟେଲ୍ସ କଥା ହେବା, ଦେଖନ୍ତୁ, ଏଠି 11 ଗୋଟି ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ଆଣ୍ଡ ସେକେଣ୍ଡରେ ଆପଣଙ୍କର ଆସିଛି କନସଲଟାଣ୍ଟ ଟ୍ରେନି ପଦବୀ ପାଇଁ ଭ୍ୟାକେନ୍ସି, ଯେଉଁଥିରେ ମାସକୁ 25,000 ଟଙ୍କା ଲେଖାଏଁ ଦରମା ରଖାଯାଇଛି। ଆଣ୍ଡ ଏଥିରେ ତିନୋଟି ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ଆଣ୍ଡ ଯଦି ଆପଣ ଏହି ପଦବୀକୁ ନେଇ କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାର ନାଁ ରହୁଛି ww.cipt.gov.in। ମାନେ ଆପଣ ଏହି ୱେବସାଇଟ୍କୁ ଯାଇ ଏହି ପଦବୀ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଯାଞ୍ଚ କରିପାରିବେ। ଏବେ ଆମେ ଦେଖିବା ଯେ ଆପଣ ଏହି ଦୁଇଟି ପଦବୀକୁ କେମିତି ଆପ୍ଲାଏ କରିବେ। ଆପ୍ଲାଏ ଦେଖନ୍ତୁ, ଆପଣଙ୍କୁ ପୋଷ୍ଟାଲରେ କରିବା ପାଇଁ ପଡ଼ିବ। ଆପଣ ରେଜିଷ୍ଟର ପୋଷ୍ଟ ହେଉ କିମ୍ବା ସ୍ପିଡ଼ ପୋଷ୍ଟାଲ ମାଧ୍ୟମରେ ଆପଣ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଆଣ୍ଡ ଦେଖନ୍ତୁ, ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିଏ ରହିବ, ସେହି ଆପ୍ଲିକେସନ୍ ଫର୍ମଟି ଆପଣ ଏହି ଆଡ୍ରେସ୍ରେ ସେଣ୍ଡ କରିବେ। ତ ଆଡ୍ରେସ୍ ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ କିମ୍ବା ଆପଣ ଏହି ନୋଟିଫିକେସନ୍କୁ ଡାଉନଲୋଡ଼୍ କରି ଯାହା ଯାହା ଲେଖାଯାଇଛି ସେମ୍ ଟୁ ସେମ୍ ସେମିତି ଲେଖିବେ। ନହେଲେ ଯଦି ଅନ୍ୟ କିଛି ଲେଖି ଦେଉଛନ୍ତି, ତାହେଲେ ଫର୍ମ ଆପଣଙ୍କର ଅନ୍ୟ ଆଡ୍ରେସ୍କୁ ଚାଲିଯିବ। ଏବେ କଥା ହେବା ଯେ ଆପଣଙ୍କର ପୋଷ୍ଟିଂ କେଉଁଠି ରହିବ। ପୋଷ୍ଟିଂ ଦେଖନ୍ତୁ, ଓଡ଼ିଶା ଭିତରେ ରହିବ, ଯେଉଁଟା ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ଏଠି ପୋଷ୍ଟିଂ ରହୁଛି। ଏଣ୍ଡ ଯଦି ଆମେ ଆବେଦନର ଶେଷ ତାରିଖ ଦେଖିବା, ଦେଖନ୍ତୁ, ଆବେଦନର ଶେଷ ତାରିଖ ରହୁଛି 20 ନଭେମ୍ବର 2020। ମାନେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ପୋଷ୍ଟାଲରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣ ଆପ୍ଲିକେସନ୍ ଫର୍ମଟି କେଉଁଠୁ ଆଣିବେ? ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଲିଙ୍କ୍ ମୁଁ ବି ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରି ଫିଲ୍ଅପ୍ କରି ଆଣ୍ଡ ସେଇ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯାହା ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଛି, ଆପଣ ସେସବୁ ଦେଇପାରିବେ, ID proof ଦେଇପାରିବେ, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ସବୁକିଛି ଦେଇକି ଆପଣ ପୋଷ୍ଟାଲରେ ଆପ୍ଲାଏ କରିପାରିବେ। ଏବେ ଆମେ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ମିନିମମ୍ ଆପଣଙ୍କର ଯୁକ୍ତ 3 ପାସ୍ ରଖାଯାଇଛି। ଆପଣ ଯୁକ୍ତ 3ରୁ ଅଧିକ ବି ପଢ଼ିଥିଲେ ଆପ୍ଲାଏ କରିପାରିବେ, କିନ୍ତୁ ଯଦି ଆପଣ ମିନିମମ୍ଟା ଯୁକ୍ତ 3 ପାସ୍ କରିଥିବେ, ତାହେଲେ ଆପଣ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।